ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ମୁଁ ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ମଙ୍ଗଳରେ ଥିବେ। ମୁଁ ପଙ୍କଜିନୀ, ପଙ୍କଜିନୀ ଲାଇଫଷ୍ଟାଇଲରେ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖିପାରୁଥିବେ, ଆଜିର ଦିନଟି ମୋର କିଭଳି ଭାବରେ କଟିଲା, ମୁଁ ଆପଣଙ୍କୁ ଫୁଲ୍ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ପ୍ରଥମେ ଦେଖିପାରୁଥିବେ, ଆଜି
ସକାଳର ନିତ୍ୟକର୍ମ ସାରି ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଚାହା ଆଉ ବିସ୍କୁଟ୍ ଖାଇଲି। ସକାଳୁ ଭୋରୁ ତ ଉଠିଥିଲି, କାମଦାମ ସାରିଲି। ତାପରେ କାମଦାମ ସାରି ବର୍ତ୍ତମାନ ଗାଧୁଆ ପାଧୁଆ ସାରି ବର୍ତ୍ତମାନ ମୁଁ ଠାକୁର ପୂଜା କରୁଛି। ଦେଖିପାରୁଥିବେ, ଠାକୁର ପୂଜା ବର୍ତ୍ତମାନ କରି ସେ ମୁଁ କଲି। ଆଉ ଆଜି ଟିକେ ପୂଜାପୂଜି ହେଇ ଦେଖିପାରୁଥିବେ ସାରିକି ବର୍ତ୍ତମାନ ମୁଁ ଯାଇଥିଲି ମାର୍କେଟ, ଶାଗ ଆଣିଥିଲି, କୋଶଳା ଶାଗ। ଏଇନା ନୂଆ ନୂଆ ଭଲ ଟେଷ୍ଟ ଲାଗୁଛି। ମୋ ବଡ଼ ଝିଅକୁ ଦେଲି, ସେ ଶାଗ ବାଛୁଛି। ଏଇ ଦେଖିପାରୁଥିବେ, ଶାଗ ବାଛିକି ତାର କଟାକୁଟି କରିଦେଲା। କହିଲା, "ମାମା, ମୁଁ ଆଜି ଶାଗ କାଟି ଦେଉଛି, ତୁ ତୋର କରିବୁ।" ମୁଁ କହିଲି, "ହଉ।" ମୁଁ ମୋର ହେଇ କାମ ସାରିକି ଆସିଲି, ପୂଜାପୂଜି ସାରିକି ହେଇ ମୁଁ ଆସିଲି ଘରକୁ। ସିଏ ତାର ଶାଗ, ମୁଁ ପୂଜାପୂଜି ସାରିକି ଘରକୁ ଆସିଲା ପରେ ଶାଗ କାଟିଲା। କହିଲା, ଆଜି ବାଇଗଣ, ଆଜି ପଖାଳ ଛୁଙ୍କ ଦିଆ ଦହି ପଖାଳ ଖାଇବା। ଆଉ ବାଇଗଣ ଛାଣିଲା, ବାଇଗଣ ଭଜା, ଦହି ବାଇଗଣ, ଶାଗ, କଞ୍ଚା ଲଙ୍କା, ପିଆଜ, ଛୁଙ୍କ ଦିଆ ଦହି ପଖାଳ, ଦହି ବାଇଗଣ, ଶାଗ। ଆଉ ଦେଖିପାରୁଥିବେ, ଖାଇବାଟା ଆଜି ଜମିଲା। ତା ସାଙ୍ଗକୁ ଟିକେ ଚଟପଟା ଆଚାର, ଆଚାର ସାଙ୍ଗକୁ ରସୁଣ ଲଙ୍କା ଫଙ୍କା ଦଳିଲି। ତାପରେ ଖାଇକି ଟିକେ ରେଷ୍ଟ ନେଇକି ଉଠିଲି 4ଟା ବେଳେ। ଝିଅ ଆଳୁ ପରଟାକୁ ଟମାଟୋ ସସ୍ କହିଲା, ଖାଇଦିଅ ଟିକେ, ପଖାଳ ଖାଇଥିଲୁ ବୋଲି। ଏଇ ଆଳୁ ପରଟା ଟମାଟୋ ସସ୍ ଆମେ ଲଗେଇକି ଟିକେ ସନ୍ଧ୍ୟାବେଳିଆ ନାସ୍ତା କଲୁ। ନାସ୍ତା କରିସାରିକି ମୋର ଟିକେ ଆଜି ମୋ ସାନ ଝିଅର ତିଥିବାଲା ଜନ୍ମଦିନ, ଆଉ ଭସାଣି ଦିନ ମୋ ସାନ ଝିଅ ଜନ୍ମ ହେଇଥିଲା। ଏଇ ତା ପାଇଁ ଗୋଟେ ଛୋଟ କେକ୍ଟେ ତାକୁ ଯେ ଭାଇ କରିଛି, ସେ ନୂଆ ଗାଡ଼ି କିଣିଥିଲା ତ ସେ ମିଠା ନେଇକି ଆମ ଘରକୁ ଆସିଥିଲା ଆଉ ତା ପାଇଁ କେକ୍ ନେଇକି ଆସିଥିଲା। କେକ୍ ଆଉ ମିଠା ଖାଇଲୁ। ମିଠା ପରେ ପରେ କେକ୍ କାଟିଲୁ। କାଟି ଦେଇକି ସେ ନୂଆ ଗାଡ଼ି ଆଣିଥିଲା। ଏଇ ଦେଖନ୍ତୁ, ମୁଁ ମିଠା ବର୍ତ୍ତମାନ ଖାଉଛି। ଆଉ ସିଏ ଆଣିଥିଲା ଆଜି ନୂଆ ଗାଡ଼ି। କହିଲା, "ଭାଇ, ମୁଁ ଟିକେ ଗାଡ଼ି ଶିଖିବି।" ମୋ ମଝିଆ ଝିଅକୁ ତା ଭାଇ ପଛରେ ବସି ଆଗରେ ତାକୁ ଏଇ ଦେଖନ୍ତୁ, ଗାଡ଼ିରେ ତାକୁ କେମିତି ବୁଲଉଛି, ଗାଡ଼ି ଶିଖଉଛି। ସିଏ ଆଗରେ ଗାଡ଼ି ଚଲାଉଛି, ତା ଭାଇ ପଛରେ, କାଳେ ଡରିବ ବୋଲିକି ତାକୁ ଆଗେ କିଛି ବାଟ ହାତ ଧରିଲା, ତାପରେ ଛାଡ଼ି ଦେଇକି ଇଏ କଲା। ତାପରେ ସେମାନେ ବାହାରକୁ ଗଲେ। କହିଲେ, "ଭାଇ, ଆମେ ବାହାରେ ଖାଇମୁ।" ସେ ତାଙ୍କୁ ଦୋସା, ପିଜା, ମଝିଆ ଝିଅର ସାନ ଝିଅର ଯାଇଥିଲେ, ଏଇ ତାଙ୍କୁ ମ୍ୟାମରେ ଦୋସା, ପିଜା, କେକ୍ ଫେକ୍ ସବୁ ଖୋଇଲା। ଖୋଇ ଏଇ ଦେଖିପାରୁଥିବେ, ଖୋଇ ସାରିଲା ପରେ ଏ ଦୁଇ ଭଉଣୀ ଖାଉଛନ୍ତି। ଦେଖନ୍ତୁ, ମଝିଆ ଝିଅ ପିଜା ଖାଉଛି, ମଝିଆ ଝିଅ ଦୋସା ଖାଉଛି, ଆଉ ସାନ ଝିଅ ତାର କହିଲା, "ମୁଁ ପିଜା ଖାଇମି।" ଏଇ ଦୁଇ ଭଉଣୀ ବସିକି ତାଙ୍କର ଖାଉଛନ୍ତି। ଖାଇସାରିକି ଘରକୁ ଆଜି ଆସିଲା ବେଳେ ମୋ ପାଇଁ ନେଇକି ଆସିଥିଲେ। କହିଲେ, "ମାମା, ତୁ କ'ଣ ଖାଇବୁ?" ମୁଁ କହିଲି, "ନାଇଁ, ମୁଁ କିଛି ଖାଇବିନି।" ସେ ଗୋଟେ ନୂଆ ଷ୍ଟାଇଲ୍ର ମୋତେ କହିଲେ, "ଛେନାପୋଡ଼ ସବୁବେଳେ ଖାଉଛୁ, ଖାଇବୁନି?" ଏଇ ଦେଖନ୍ତୁ, ମୋ ପାଇଁ ଆସିଲା ବେଳେ ଏଇଟା ଗୋଟେ ନେଇକି ଆସିଥିଲେ ମିଠା, ଆଉ ଗୋଟେ ନୂଆ ଟାଇପ୍ର ବିସ୍କୁଟ୍ ବାହାରିଥିଲା, ସେ ଟେଷ୍ଟ କରିବା ପାଇଁ କିଭଳି ଲାଗୁଛି ବୋଲିକି ଆଣିଥିଲେ। ଆଉ ମୋ ପାଇଁ ଏଇଟା ରାବିଡ଼ି ଟାଇପ୍ର ଗୋଟେ ମିଠା ଆଣିଥିଲେ। ଆଉ ମୋର ତ ଦାନ୍ତ ନାହିଁ, ମୁଁ ତାକୁ ସେଇ ଇଏଟା ଚାଖିଲା ପରେ ମୋ ଝିଅ ମୋତେ ବର୍ତ୍ତମାନ ତାର କହିଲା, "ମୋ ଜନ୍ମଦିନ ଅଛି, ମୁଁ ତୋତେ ଖୋଇଦେବି।" ଏ ଦେଖନ୍ତୁ ମୋ ସାନ ଝିଅ, ଏଇ ଦେଖନ୍ତୁ, ମୋ ସାନ ଝିଅ ମୋତେ ଖୋଇ ଦେଉଛି। ମୁଁ ତାକୁ ଖୋଇଦେଲି, ମୋ ଝିଅମାନଙ୍କୁ ଖୋଇଦେଲି, ସେ ମୋତେ ଖୋଇଦେଲା। ଖାଇସାରିଲା ପରେ ଏ ବିସ୍କୁଟ୍ ଫିଟେଇଲେ, କହିଲେ, "ଦେଖ ମାମା, ଏଇଟା ଟେଷ୍ଟ କର।" ମୁଁ କହିଲି, "ଏ ମୁଁ ମିଠା ଖାଇଲିଣି, ମୋତେ ଆଉ ଭଲ ଲାଗୁନି, ମୁଁ ଖାଇବିନି।" ସେ ତାଙ୍କର ଛୋଟ ପିଲା, ତାଙ୍କର ଫେରେ ବିସ୍କୁଟ୍ ଫିସ୍କୁଟ୍ ଖାଇଲେ। ଆଉ ମୋର ବଡ଼ ଝିଅର ଖାଇବା ପାଇଁ ଆମ ପାଇଁ ନେଇକି ଆସିଥିଲେ। ମୁଁ ସେ ମିଠା ଆଉ ବିସ୍କୁଟ୍ ଖାଇସାରିଲା ପରେ ଆମେ ବଡ଼ ଝିଅର ମୋର ବସିକି ଆମେ ମା ଝିଅ ଖାଇଲୁ ଦୋସା। ଦେଖିପାରୁଥିବେ, ଆମେ ମା ଝିଅ ବର୍ତ୍ତମାନ ଦୋସା ଆଉ ପରଟା ଥିଲା, ପରଟା ଏମିତି ମିଶେଇକି ଆମେ ମା ଝିଅ ଖାଇଦେଲୁ। ରାତିରେ ପିଲାମାନେ ଆଉ କିଛି ଖାଇଲେନି, ସିଆଡ଼େ ତ ଖାଇକି ଆସିଲେ, ଆମେ ତ ମା ଝିଅ ଖାଇଲୁ। ହଉ ସାଙ୍ଗମାନେ, ଏହା ଖାଇକି ଶୋଇପଡ଼ିଲୁ। ହଉ ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁ ଜମାରୁ ଭୁଲିବେନି।